କର୍ମଚାରୀଙ୍କୁ ନବୀନଙ୍କ ପୂଜା ଉପହାର। ମହଙ୍ଗା ଭତ୍ତା 3% ବୃଦ୍ଧି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। 31ରୁ 34%କୁ ବଢ଼ିଲା ଡିଏ। ଚଳିତ ବର୍ଷ ଜାନୁଆରୀ 1ରୁ ହେବ ପିଛିଲା ଭାବେ ଲାଗୁ। ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 3% ବୃଦ୍ଧି। ଚଳିତ ମାସ ଦରମାରେ ମିଳିବ ବର୍ଦ୍ଧିତ ଭତ୍ତା। ସଚିବାଳୟ ସେବା ସଂଘର ସ୍ୱାଗତ। ପୁଣି ବିପି ବଢ଼ାଇଲା ନକଲି ଔଷଧ। କଟକରୁ କଳା ତାଲିକାଭୁକ୍ତ ଭିଆର୍ ଏଜେନ୍ସିର ପ୍ରାୟ 1500 ଷ୍ଟ୍ରିପ୍ ଟେଲମା 40 ଜବତ। ପୁରୀଘାଟ ପୋଲିସ ଓ ଡ୍ରଗ୍ କଣ୍ଟ୍ରୋଲ ବିଭାଗର ମିଳିତ ରେଡ୍। ମହତାବ ରୋଡରେ ଥିବା ଟ୍ରାନ୍ସପୋର୍ଟରୁ ମେଡିସିନ ଜବତ। ପ୍ରାୟ 3 ଲକ୍ଷ ଟଙ୍କାର ଭେଜାଲ ଔଷଧ କୋରିୟର କରିଥିଲା କୋଲକାତାର ଏକ ସଂସ୍ଥା। ଡିସିପି କହିଲେ, ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଟିମ୍। ଅକ୍ଟୋବରରେ ଚଳଚଞ୍ଚଳ ହେବ ରାଜ୍ୟ ରାଜନୀତି। ପଦଯାତ୍ରା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବାକୁ ପ୍ରୟାସ କରିବେ ତିନି ପ୍ରମୁଖ ରାଜନୈତିକ ଦଳ। ମିଶନ 24 ପାଇଁ ପ୍ରସ୍ତୁତି। 22 ବର୍ଷ ଧରି ନିରନ୍ତର ବିକାଶ ଓ ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷର ଜନସେବାକୁ ମୁଖ୍ୟ ଆଧାର କରିବ ବିଜେଡି। ବିଜେପି ନେତାଙ୍କ ଭରସା କେନ୍ଦ୍ରୀୟ ନେତା। ଦରଦାମ ବୃଦ୍ଧିକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ଅବହେଳା ନା ଅଘଟଣ, କେମିତି ହେଲା ନବଜାତକଙ୍କ ମୃତ୍ୟୁ? କେନ୍ଦୁଝର ଜିଲ୍ଲା ହସ୍ପିଟାଲରେ ପହଞ୍ଚି ଦୁଇଜଣିଆ ତଦନ୍ତକାରୀ ଟିମ୍ର ଖୋଳତାଡ଼। ସିଡିଏମ୍ଓଙ୍କ ସହ ଆଲୋଚନା। କାଲି 4 ହେଲେ 18 ଦିନରେ କେମିତି ହେଲା 13 ଶିଶୁଙ୍କ ମୃତ୍ୟୁ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଗ୍ରାଉଣ୍ଡରେ ତନାଘନା। ସରକାରୀ ଡାକ୍ତରଖାନାରେ ଚାକିରି କରି ଘରୋଇ କ୍ଲିନିକ୍ ପ୍ରୀତି ହେଲା କି କାଳ? ଡାଉଟ୍ ହେବ କ୍ଲିୟର। କୋଭିଡ ବେଳେ କାଣ୍ଟଛାଣ୍ଟ କୋର୍ସ କରିକୁଲମର ହେବ ଭରଣା। ସ୍କୁଲ ପିଲାଙ୍କ ପାଇଁ ଆରମ୍ଭ ହେବ ରିଫ୍ରେଶର କୋର୍ସ। ଏକ୍ସଟ୍ରା କ୍ଲାସ୍ ଜରିଆରେ ପିଲା ପଢ଼ିବେ ପୁରୁଣା ବର୍ଷର ପାଠ। 55,000ରୁ ଅଧିକ ବିଦ୍ୟାଳୟରେ ହେବ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ତୃତୀୟରୁ ନବମ ଯାଏ ଦାୟିତ୍ୱରେ ଦୁଇ ଘରୋଇ ସଂସ୍ଥା। ସଠିକ୍ କାର୍ଯ୍ୟକାରିତା ନେଇ ଜିଲ୍ଲାପାଳଙ୍କୁ ଓସେପାର ଚିଠି। ବିଷ୍ଣୁ ସେଠୀଙ୍କ ପରଲୋକ। ଆଉ ନାହାନ୍ତି ବିରୋଧୀ ଦଳ ଉପନେତା ତଥା ବିଜେପିର ଟାଣୁଆ ନେତା। ଚିକିତ୍ସାଧୀନ ଅବସ୍ଥାରେ 61 ବର୍ଷ ବୟସରେ ପରଲୋକ। ରାଷ୍ଟ୍ରପତି, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀଙ୍କ ଶୋକ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ପାର୍ଟି ଅଫିସରେ ଶ୍ରଦ୍ଧାଞ୍ଜଳି। ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶେଷ ଦର୍ଶନ। ଜନ୍ମମାଟି ତିହିଡ଼ି ମଙ୍ଗରାଜପୁର ଅଭିମୁଖେ ପାର୍ଥିବ ଶରୀର। ଏସ୍ସିବି ହେବ ଏମ୍ସ ପ୍ଲସ୍, ମିଳିବ ବିଶ୍ୱସ୍ତରୀୟ ସୁବିଧା। କେମିତି ଚାଲିଛି ରୂପାନ୍ତରଣ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମୀକ୍ଷା। ଆର ବର୍ଷ ଡିସେମ୍ବର ସୁଦ୍ଧା ସରିବ କ୍ଲିନିକାଲ ବ୍ଲକ 1 ଓ 4ର କାମ। ତାଳଦଣ୍ଡା କେନାଲ କାମ ଅନୁଧ୍ୟାନ। କେନାଲ ରୋଡର ଲ୍ୟାଣ୍ଡସ୍କେପିଂ, ରକ୍ଷଣାବେକ୍ଷଣ, ସ୍ୱଚ୍ଛତାକୁ ଗୁରୁତ୍ୱ। ଡିସେମ୍ବର ସୁଦ୍ଧା ଅର୍ବାନ ହାଟ କାମ ସାରିବାକୁ ନିର୍ଦ୍ଦେଶ। ଅଲବିଦା କୁଇନ୍ ଦି ଗ୍ରେଟ୍ ଏଲିଜାବେଥ। ଅଭୂତପୂର୍ବ ରାଜକୀୟ ପରିବେଶରେ ବ୍ରିଟେନ ମହାରାଣୀଙ୍କୁ ଚିରବିଦାୟ। 500ରୁ ଅଧିକ ରାଷ୍ଟ୍ରମୁଖ୍ୟ ସାମିଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବି ସାମିଲ। ୱିଣ୍ଡସର ପ୍ୟାଲେସ୍ କ୍ୟାସଲରେ ସ୍ୱାମୀ ଫିଲିପଙ୍କ କବର ନିକଟରେ ଦିଆଯିବ ସମାଧି। 6000 ସାମରିକ କର୍ମଚାରୀ ସାମିଲ। ୱେଷ୍ଟମିନିଷ୍ଟର ଆବେରେ ବାଜିଲା 96 ଥର ବେଲ୍।